ମହାପ୍ରଭୁ।
ଆଖି ବି ନାଇଁ ଦିଶୁ, କାନ ନାଇଁ ଶୁଭୁ।
ହଁ? ଦେଇଥିଲି ନ ଛୁତେଇ ବଇଥିଲି।
ମୁଇଁ ଆଇଥିଲି ବୋ, ଏଇ ସେଇଠି ଟିକେ ମାଇଝି ଗୁଟା କେତେ ନେବି ବୋଲିକି।
କାଁ କରିବୁ ମାଇଝି?
ପହ୍ଲା ବୁଇଲେ।
ଅବେ ତୋର ମାଇଝି ଦରକାର, ମୋର ମାଇଝି ଦରକାର ନା?
ତୋରଟା ଦରକାର, ମୋରଟା ଦରକାର।
ହେଲା, ଠିକ କହିଲା।
ଏ ନାତିଆ।
ହଁ, ଅଛି, ପାଖରେ ଅଛି।
ସକାଳୁ ଆଇଲୁ ଯେନ୍ କେତେଟା କେନ୍ ସାହି ଆଡୁ ଠିକ କଲୁ?
ହଁ, ହଁ କଲେ ପୁଣି କେନ୍ ଆଡ଼େ ପଳେଇଲେ।
ନାଇଁ ବୋଇଲେ?
ନାଇଁ, ତୁଇ ପାରବୁ।
ମୁଟେ ନାଇଁ ବୋଇଲେ।
ଦେଖ ତ ଗାଁ ପ୍ରଧାନ ହିସାବରେ ମୁରଲୀଟା ତତେ ସବେ ମାଗି ଚାରି ପାଞ୍ଚ ଖଣ୍ଡ ଗାଁ ଦେଖ, ବୁଝିଲୁ?
ଅବ କାଇଲା ଠିକ କରବ? ଇଟା ଲାଗି କାଇଲା ଠିକ କରବ?
ସାଇଡ ହେଇକି ରୁହ ସବୁ।
ଇଟା ଲାଗି କାଇଲା
କୁଦା ଯିବ ଗାଲ ପଟେ। ଗରମ ହଉଛି।
ମାଇଝି।
କଣ ଦିଆ ଲଗା।
ସାନ ସାନ କାଟା, ସାନ ସାନ କାଟା।
ସାନ ସାନ ନାଇଁ ବା। ପୁରା କାମ ଯେ କରିପାରବା।
ମୁଟାଟା ଫାଟି ଯିବା।
ର, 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 କାରେ?
ଆରେ ଦେଖ ଭାଇ।
ଖେଡ଼କୁ ଖାଲି ମାରୁଛ।
କପିଳାସ ଦିନେ ଉମାପତି ସଙ୍ଗତେ ପାର୍ବତୀ ବସି ଦୁଃଖ ସୁଖ ହେଉଥାନ୍ତି। ଭବାନୀ କହନ୍ତି, ଚୋରିବେନି କର ଆହେ ପ୍ରାଣେଶ୍ୱର, ମୋ ଦୋଷ ଖଣ୍ଡି ଶୁଣ। ରାଜି ହେଲେ ବୃଷପତି କୁହେ ଭାବିଛି ମନରେ ଯେ ବିଚାର। ମୋର ଦୃଷ୍ଟି ଏହି ଜଗତ ଜନେ ବୁଦ୍ଧିବନ୍ତ ରୋଗ ବ୍ୟାଧିରୁ ହେଲେ ଉନ୍ମତ୍ତ।
ଖେଡ଼କୁ ଖାଲି ମାରୁଛ।